ଆସନ୍ତା 22ରୁ ସଂସଦର ବଜେଟ୍ ଅଧିବେଶନ। 23 ତାରିଖରେ 24-25 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା, ଅଗଷ୍ଟ 12 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ହାଥରସ ଦଳାଚକଟା ମାମଲା, ସତ୍ସଙ୍ଗର ମୁଖ୍ୟ ଆୟୋଜକ ଦେବପ୍ରକାଶ ମଧୁକରଙ୍କୁ ଗିରଫ କଲା ପୋଲିସ। ତେଣେ ମୁହଁ ଖୋଲିଲେ ଭୋଲେ ବାବା, ଘଟଣା ସମ୍ପର୍କରେ ରଖିଲେ ନିଜର ପକ୍ଷ। କହିଲେ, ଯିଏ ଦୋଷୀ ତା ବିରୋଧରେ ହେଉ କଡ଼ା କାର୍ଯ୍ୟାନୁଷ୍ଠାନ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସିଂହଦ୍ୱାର ସମ୍ମୁଖରେ ଶ୍ରୀଜୀଉଙ୍କର ଅପେକ୍ଷାରେ ତିନି ରଥ। ଦିନ 1:10ରୁ ପହଣ୍ଡି, ଅପରାହ୍ନ 5ଟାରୁ ରଥ ଟଣା। ଦୀର୍ଘ 53 ବର୍ଷ ପରେ ଦୁଇଦିନିଆ ରଥଯାତ୍ରା ପାଇଁ ବ୍ୟାପକ ଟ୍ରାଫିକ୍ ଏବଂ ସୁରକ୍ଷା ବନ୍ଦୋବସ୍ତ। ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ପହଞ୍ଚିବା ପରେ ଉତ୍କଳମଣି ଗୋପବନ୍ଧୁଙ୍କ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗଦେଲେ ରାଷ୍ଟ୍ରପତି। କାଲି ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କ ରଥଯାତ୍ରାରେ ହେବେ ସାମିଲ। ଏବେ ଖୋଲିବ ରତ୍ନଭଣ୍ଡାର, ଆସନ୍ତା 9ରେ ଆସିପାରେ ନିଷ୍ପତ୍ତି। ବୈଠକ ପରେ ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥଙ୍କ ସୂଚନା, ପୁରୁଣା ଚାବିରେ ନ ଖୋଲିଲେ ତାଲା ଭଙ୍ଗା ଯିବାକୁ ହେବ ଏସ୍ଓପି। ମରାମତି ପୂର୍ବରୁ ସ୍ୱତନ୍ତ୍ର ସ୍ଥାନକୁ ସ୍ଥାନାନ୍ତରିତ ହେବ ଅଳଙ୍କାର। ଯାଜପୁର କୁସୁମା କଟେଜ କେଳେଙ୍କାରୀ ପଛର ସତ କଣ? କିଏ କେଉଁ ଉଦ୍ଦେଶ୍ୟରେ ଗଢ଼ିଥିଲା ନଅ ଆଲିସାନ ବଙ୍ଗଳା? ମାଲିକାନା ବିବାଦ ପରେ ଜିଲ୍ଲାପାଳ କହିଲେ, ନିଜ ଅଧୀନକୁ ନେବ ଜିଲ୍ଲା ପ୍ରଶାସନ। କ୍ରୀଡ଼ାମନ୍ତ୍ରୀ କହିଲେ, ଘଟଣାର ତଦନ୍ତ ପାଇଁ ଦେଇଛି ନିର୍ଦ୍ଦେଶ। ସମୁଦ୍ରର ହେଭି କରେଣ୍ଟ ଭିତରେ ଦୁଃସାଧ୍ୟ ଅପରେସନ। ଗଭୀର ପାଣି ତଳେ 552 ମିନିଟ୍ରେ ଡାଇଭ୍ କରି ଜାହାଜକୁ ମାଛ ଜାଲରୁ କରିଥିଲେ ଉଦ୍ଧାର। ନୌସେନାରେ କାର୍ଯ୍ୟରତ ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ବିମଲ ରଞ୍ଜନ ବେହେରାଙ୍କୁ ଶୌର୍ଯ୍ୟ ଚକ୍ରରେ ସମ୍ମାନିତ କଲେ ରାଷ୍ଟ୍ରପତି।